ରାଜ୍ୟରେ ଆଉ 394 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 25 ଜିଲ୍ଲା ଓ ଷ୍ଟେଟ୍ ପୁଲ୍ରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 70, କଳାହାଣ୍ଡିରୁ 43 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 40, ବରଗଡ଼ରୁ 34, ସୁନ୍ଦରଗଡ଼ରୁ 31 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ଯଦି ଦେଖିବା, ସ୍ଥିତି ବଢ଼ିବାରେ ଲାଗିଛି ଧୀରେ ଧୀରେ। ସଂଖ୍ୟା 394ରେ ଆଜି ପହଞ୍ଚିଛି। ରାଜ୍ୟରେ 24 ଘଣ୍ଟାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 394ରେ ପହଞ୍ଚିଛି। 25 ଜିଲ୍ଲା ଓ ଷ୍ଟେଟ୍ ପୁଲ୍ରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ଯଦି ଦେଖିବା, ସର୍ବାଧିକ 70 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 43 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଯଦି ନୂଆପଡ଼ା କଥା ଦେଖିବା, 40, ବରଗଡ଼ରୁ 34 ଏବଂ ସୁନ୍ଦରଗଡ଼ରୁ 31 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଇଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ସଂଖ୍ୟା ବଢ଼ୁଛି ଏବଂ ଆଜି ଯଦି ଦେଖିବା, 24 ଘଣ୍ଟାରେ 394 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 25 ଜିଲ୍ଲା ଏବଂ ଷ୍ଟେଟ୍ ପୁଲ୍ର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା କଥା ଦେଖିବା, ସବୁ ସର୍ବାଧିକ ରହିଛି ଖୋର୍ଦ୍ଧା ଜିଲ୍ଲା। 70 ପଜିଟିଭ୍ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 34 ପଜିଟିଭ୍ ଚିହ୍ନଟ ହୋଇ, 43 କଳାହାଣ୍ଡିରୁ ଚିହ୍ନଟ ହୋଇଛନ୍ତି ଏବଂ ବରଗଡ଼ରୁ 34, ସୁନ୍ଦରଗଡ଼ରୁ 31। ନୂଆପଡ଼ା କଥା ଯଦି ଦେଖିବା, ନୂଆପଡ଼ାରୁ 40 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ବଡ଼ ଖବର, 24 ଘଣ୍ଟାରେ 394 କରୋନା ଆକ୍ରାନ୍ତ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି। ଶକ୍ତିଧର ଅଛନ୍ତି, ଶକ୍ତିଧର ରାଜଗୁରୁ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଶକ୍ତିଧର, ଏ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, 200 ଏବଂ ଏବେ 394ରେ ପହଞ୍ଚିଛି ସଂଖ୍ୟା।
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଏ ଯୋଉ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଗତ 24 ଘଣ୍ଟାରେ ଯାହା ବର୍ତ୍ତମାନ ଆସିଛି 394, ଯାହାକି ବଡ ଚିନ୍ତାର ବିଷୟ। କାରଣ ବର୍ତ୍ତମାନ ଭ୍ୟାକ୍ସିନେସନ ଉପରେ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, ସେପଟେ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ବଢୁଛି। ବର୍ତ୍ତମାନ ହଠାତ୍ ଦୁଇ ଗୁଣା ମଧ୍ୟ ହୋଇଛି। ଗତକାଲି ଯଦି ଦେଖିବା 200 ସମଥିଙ୍ଗ ଥିଲା, ବର୍ତ୍ତମାନ 394, ପାଖାପାଖି 400 ହୋଇଯାଇଛି। ଏହା ସହିତ ଜିଲ୍ଲା ସଂଖ୍ୟା ମଧ୍ୟ ବଢୁଛି। ବର୍ତ୍ତମାନ 25ଟି ଜିଲ୍ଲାରୁ 394 ବାହାରିଛନ୍ତି। ଆଉ ଷ୍ଟେଟ୍ ପୁଲ୍ ସଂଖ୍ୟା ମଧ୍ୟ ବର୍ତ୍ତମାନ ବଢିଛି, ତାହା 15ରେ ପହଞ୍ଚି, ଅର୍ଥାତ୍ ଯେଉଁମାନେ ରାଜ୍ୟ ବାହାରୁ ଆସି ଅଛନ୍ତି ସେମାନଙ୍କ ଭିତରେ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ତ ନିହାତି ଭାବେ ଏଇ ଯୋଉ ସଂଖ୍ୟା ବଢୁଛି ବର୍ତ୍ତମାନ ଚିନ୍ତାର ବିଷୟ ସମସ୍ତଙ୍କ ପାଇଁ। ଏଥିପାଇଁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଆଜି ଦେଖିବେ ରାଜ୍ୟରେ ମଧ୍ୟ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କର ବର୍ତ୍ତମାନ ଭ୍ୟାକ୍ସିନେସନ ମଧ୍ୟ ଆରମ୍ଭ ହେଇଛି, ଟିକାକରଣ ଆରମ୍ଭ ହେଇଛି। ସେଥିପାଇଁ ଟାର୍ଗେଟ ରହିଛି ଦୈନିକ 2 ଲକ୍ଷ ଭ୍ୟାକ୍ସିନେସନ ପାଇଁ ଟାର୍ଗେଟ ଥିବାବେଳେ ବର୍ତ୍ତମାନ ଭୁବନେଶ୍ୱର ବିଏମସିରେ ଯଦି ଦେଖିବା 6000 ଟାର୍ଗେଟ ଦୈନିକ ଦିଆଯାଇଛି। ଆଉ ସେଥିପାଇଁ 24ଟି ସରକାରୀ ପ୍ରାଥମିକ ବିଦ୍ୟା ହସ୍ପିଟାଲ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 31ଟି ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସବୁ ଦାୟିତ୍ୱ ଦିଆଯାଇଛି। ସେଠାରେ ଭ୍ୟାକ୍ସିନେସନ ହବ ଏବଂ ସମସ୍ତଙ୍କ ପାଇଁ ଯୋଉ 45 ଜଣ ହେବେ ସେମାନେ ସମସ୍ତେ ପଞ୍ଜୀକରଣ କରିବେ ବା ରେଜିଷ୍ଟ୍ରେସନ କରିବେ। ତ ଏଇଠି
ଶକ୍ତିଧର, ଯଦି ଦେଖିବା, ଏପଟେ ଭ୍ୟାକ୍ସିନକୁ ଗୁରୁତ୍ୱ ଦିଆଯାଉଛି ଏବଂ ଟେଷ୍ଟିଂ ମଧ୍ୟ ଅଧିକ ମାତ୍ରାରେ କରାଯାଉଛି, ସେଥିପାଇଁ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ଇଏ ହେଉଛି 394ରେ ପହଞ୍ଚିଲାଣି, 200ରୁ ପାଖାପାଖି 400 ପାଖରେ ଆସିକି ପହଞ୍ଚିଲାଣି। ବର୍ତ୍ତମାନ ଯଦି ଦେଖିବା, ରାଜ୍ୟ ସରକାର ସଚେତନ କରୁଛନ୍ତି ଲୋକମାନଙ୍କୁ, ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ସଚେତନ ଏବେ ବି ହେଉନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ବିଭିନ୍ନ ଆପାର୍ଟମେଣ୍ଟ ଆଉ ଯୋଉ ବିଭିନ୍ନ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଖୋଲି ଯାଇଛି, କୋଉଠାରେ ପରୀକ୍ଷା ଚାଲିଛି ତ କୋଉଠି କ୍ଲାସ ମଧ୍ୟ ଚାଲିଛି ଅଫଲାଇନରେ। ସେଥିପାଇଁ ଯେତେବେଳେ ପିଲାଙ୍କର ହଷ୍ଟେଲ ମଧ୍ୟ ଖୋଲିଛି, ହଷ୍ଟେଲ ଗୁଡିକ ଯୋଉଠିକି ଗୋଟେ କମ ସ୍ପେସିୟସ ଭିତରେ ବହୁତ ଲୋକ ରହୁଛନ୍ତି, ବହୁତ ପିଲା ଛାତ୍ରଛାତ୍ରୀ ରହୁଛନ୍ତି, ସେଇ ଜାଗା ଗୁଡ଼ିକରେ ମୁଖ୍ୟତଃ ଦେଖିବେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ କଲେଜ କୁହନ୍ତୁ, ଆପାର୍ଟମେଣ୍ଟ ଗୁଡ଼ିକ କୁହନ୍ତୁ, ସେଠାରେ ଅଧିକାଂଶ ବାହାରୁଛନ୍ତି। ଖୋର୍ଦ୍ଧା ସବୁଠାରୁ ବଡ ଚିନ୍ତା, ସବୁଠାରୁ ସର୍ବାଧିକ 70 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଯାହା ସୂଚନା ମିଳୁଛି। ଭୁବନେଶ୍ୱରରୁ ସେ ଭିତରୁ 50ରୁ ଉର୍ଦ୍ଧ୍ୱ ରହିଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଏଇ ଯୋଉ ସଂଖ୍ୟାକୁ ବଢିବା ପାଇଁ ବର୍ତ୍ତମାନ କେବଳ ସଚେତନତା ନୁହଁ, ଏହା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ, ଏନଫୋର୍ସମେଣ୍ଟ ମଧ୍ୟ ବିଏମସି ପକ୍ଷରୁ କୁହନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ, ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନଫୋର୍ସମେଣ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ସେଇଥିପାଇଁ ବର୍ତ୍ତମାନ ଯୋଉ ଟିକାକରଣ ସହିତ ମଧ୍ୟ ଆପଣ ଦେଖିବେ ଏଇ ଯୋଉ ଭ୍ୟାକ୍ସିନେସନ ସହିତ ବିଭିନ୍ନ ଜାଗାରେ ଲୋକଙ୍କୁ ଆୱାରନେସ୍ କରାଯାଉଛି ଏବଂ ଏନଫୋର୍ସମେଣ୍ଟ ମଧ୍ୟ କରାଯାଉଛି। ବିଭିନ୍ନ ମଲରେ ମଧ୍ୟ ବର୍ତ୍ତମାନ ଏନଫୋର୍ସମେଣ୍ଟ ହଉଛି। ତ ବର୍ତ୍ତମାନ ଏବେ ଗତ ବର୍ଷ ଠିକ ଏଇ ସମୟରେ ଯୋଉଭଳି ସ୍ଥିତି ଥିଲା, ବର୍ତ୍ତମାନ ପୁଣି ଥରେ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଦେଖିବାକୁ ମିଳୁଛି ରାଜ୍ୟରେ।
ନିଶ୍ଚିତ ଭାବରେ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ସଂଖ୍ୟା ଧୀରେ ଧୀରେ ବଢୁଛି। ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ ଏବଂ ଯେଉଁ ଲୋକମାନେ ସଚେତନ ହେଉନାହାନ୍ତି, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଏଇ ଟାଇମ୍ରେ ଜରୁରୀ ହୋଇପଡ଼ୁଛି, କାହିଁକିନା ଦିନକୁ ଦିନ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଯଦି ଦେଖିବା, ରାଜ୍ୟରେ 24 ଘଣ୍ଟାରେ 394 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 25ଟି ଜିଲ୍ଲା ଏବଂ ଷ୍ଟେଟ୍ ପୁଲ୍ରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ସର୍ବାଧିକ ରହିଛି 70, କଳାହାଣ୍ଡିରୁ 43 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 40, ବରଗଡ଼ରୁ 34 ଏବଂ ସୁନ୍ଦରଗଡ଼ରୁ 31 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।